ଖବର ଆସି ପହଞ୍ଚୁଛି, ଆଉ ନାହାନ୍ତି ଉତ୍ତମ ମହାନ୍ତି। କିଛି ଦିନ ତଳେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ଦିଲ୍ଲୀର ଗୁରୁଗ୍ରାମରେ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଏକ ଖବର ଆସୁଛି ଯାହା ସାରା ଓଡ଼ିଶାକୁ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଶୋକରେ ବୁଡ଼ାଇ ଦେବ। ଆଉ ନାହାନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଯାଇଥିବା ଖବର ଆସି ପହଞ୍ଚୁଛି ଏବଂ ଆମେ ସମସ୍ତେ ଜାଣିଛେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ରହିଥିଲା। ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏକ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଆସୁଥିଲେ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ ଉତ୍ତମ ମହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟବାସୀଙ୍କ ପାଇଁ ନିଶ୍ଚୟ ଏକ ଦୁଃଖଭରା ଖବର ବା ସମସ୍ତଙ୍କୁ ସ୍ତବ୍ଧ କରିଦେବ, କାରଣ ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ପରଲୋକରେ ଅଲିଉଡ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଜଣେ ଆଗଧାଡ଼ିର ଅଭିନେତା ଥିଲେ ଏବଂ 70, 80, 90 ଦଶକରେ ତାଙ୍କର ଅନେକ ଫିଲ୍ମ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲା ଏବଂ ଓଡ଼ିଶାର କୋଣ ଅନୁକୋଣରେ ସେ ବେଶ ପରିଚିତ ଥିଲେ। ଏବଂ କିଛି ଦିନ ତଳେ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତା ପରଠାରୁ ହିଁ ଓଡ଼ିଶାବାସୀ, ଫିଲ୍ମ ପ୍ରେମୀ ସମସ୍ତଙ୍କର ନଜର ରହିଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏବଂ ପରେ ପରେ ତାଙ୍କୁ ଏୟାରଲିଫ୍ଟ ଜରିଆରେ ଦିଲ୍ଲୀର ଗୁରୁଗ୍ରାମରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ ଚିକିତ୍ସିତ ହେଉଥିଲେ। ଗୁରୁତର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଉତ୍ତମ ମହାନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ପୂର୍ବରୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଏକ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଆଉ ଆମ ଗହଣରେ ନାହାନ୍ତି ଉତ୍ତମ ମହାନ୍ତି। ଓଲିଉଡର ଭେଟରାନ ଅଭିନେତା ହେଉଛନ୍ତି ଉତ୍ତମ ମହାନ୍ତି। ପ୍ରାୟ 130ରୁ ଅଧିକ ଫିଲ୍ମରେ ତାଙ୍କ ଅଭିନୟର ଯାଦୁ ଛାଡ଼ିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ଜଣେ ଫିଲ୍ମ ଅଭିନେତା ଭାବରେ ସେ ବେଶ ପରିଚିତ। ଜଣେ ଏଭଳି ବ୍ୟକ୍ତିତ୍ୱଙ୍କୁ ହରାଇ ନିଶ୍ଚୟ ଆଜି ଓଡ଼ିଶାବାସୀ ମଧ୍ୟ ମର୍ମାହତ ହେବେ, ଦୁଃଖିତ ହେବେ ଏବଂ ସମସ୍ତଙ୍କୁ ଏ ଖବର ବ୍ୟଥିତ କରିବ। ଆଉ ଆମ ଗହଣରେ ନାହାନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଛି ଏବଂ ଆମେ ସମସ୍ତେ ଜାଣିଥିଲେ ସେ ଚିକିତ୍ସିତ ହେଉଥିଲେ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ଦୀର୍ଘ କିଛି ଦିନ ଧରି ସମସ୍ତଙ୍କର ନଜର ମଧ୍ୟ ରହିଥିଲା। ଏହାବାଦ ଆମେ ଦେଖୁଥିଲେ ରାଜ୍ୟ ସରକାର, କେନ୍ଦ୍ରମନ୍ତ୍ରୀ ସମସ୍ତେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଏକ ଖବର ଆସୁଛି, ସମସ୍ତଙ୍କୁ ନିଶ୍ଚୟ ଅନେକ ମାତ୍ରାରେ ଆଘାତ ଦେବ ଏବଂ ଏକ ଭାବବିହ୍ୱଳ ହେଲା ଭଳି ସମୟ, କାରଣ ଆମ ଗହଣରେ ଆଉ ଭେଟରାନ ଅଭିନେତା ଉତ୍ତମ ମହାନ୍ତି ନାହାନ୍ତି। ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଏ ଖବର ନିଶ୍ଚୟ ସାରା ଓଡ଼ିଶାକୁ ମଧ୍ୟ ସ୍ତବ୍ଧ କରିବ, ତା ସହିତ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି, କାରଣ ଉତ୍ତମ ମହାନ୍ତି କହିଲେ ସାଧାରଣତଃ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଜଣେ ଚର୍ଚ୍ଚିତ ନାୟକ ବା ଚର୍ଚ୍ଚିତ ଅଭିନେତା କହିଲେ ଭୁଲ ହେବ ନାହିଁ। ତାଙ୍କ ସମୟରେ ସେ ଅନେକ ଏଭଳି ଫିଲ୍ମ କରିଛନ୍ତି ଯାହା ଘରେ ଘରେ ତାଙ୍କୁ ପରିଚିତି ଆଣିଦେଇଥିଲା। ତେଣୁ ଉତ୍ତମ ମହାନ୍ତି ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଏବଂ ଏକ ସ୍ୱତନ୍ତ୍ର ନାଁ। ତେଣୁ ଯେତେବେଳେ ତାଙ୍କ ସମ୍ପର୍କରେ ଏଭଳି ଖବର ଆସୁଛି, ସମସ୍ତେ ନିଶ୍ଚୟ ଏହାକୁ ନେଇ ମ୍ରିୟମାଣ ହେବେ ଏବଂ ଦୁଃଖରେ ଭାଙ୍ଗି ପଡ଼ିବେ। ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଯାଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ପରଲୋକରେ ଓଲିଉଡ ଅଭିନେତା ଉତ୍ତମ ମହାନ୍ତି। ପୁଣି ଥରେ ଆମେ କହି ରଖୁଛୁ, ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି, ଯାହାକୁ ନେଇ ସାରା ରାଜ୍ୟରେ ସମସ୍ତେ ଏ ଖବର ଶୁଣିବା ପରେ ନିଶ୍ଚୟ ଭାଙ୍ଗି ପଡ଼ିବେ, ଦୁଃଖରେ ମର୍ମାହତ ହୋଇପଡ଼ିବେ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ତାଙ୍କର ଦଶନ୍ଧି ଦଶନ୍ଧି ଧରି ସମ୍ପର୍କ। ଓଡ଼ିଶାର ଯେଉଁମାନେ ଫିଲ୍ମ ପ୍ରେମୀ ଅଛନ୍ତି, ସେମାନଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ ଉତ୍ତମ ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କୁ ସମସ୍ତେ ଜଣେ ହିରୋ ଭାବରେ ବା ଜଣେ ଅଭିନେତା ଭାବରେ ବେଶ ପରିଚିତ ଚେହେରା ଏବଂ ବେଶ ଭଲ ପାଇବା ମଧ୍ୟ ଦେଇଥିଲେ। ଏବଂ ତାଙ୍କର ଶେଷ ସମୟରେ ମଧ୍ୟ ଆମେ ଦେଖୁଥିଲେ, ଯେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା, ସେ ସମୟରେ ମଧ୍ୟ ସାରା ଓଡ଼ିଶାବାସୀ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ ଏବଂ କିଛି ଦିନ ଧରି ଚିକିତ୍ସିତ ହେବା ପରେ ଆଜି ଶେଷରେ ଆଖି ବୁଜିଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। 66 ବର୍ଷ ବୟସରେ ଆଖି ବୁଜିଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଆଉ ଆମ ଗହଣରେ ନାହାନ୍ତି ଓଲିଉଡ ଅଭିନେତା ଉତ୍ତମ ମହାନ୍ତି, ଯାହାଙ୍କର କି ଅନେକ କାଳଜୟୀ ଫିଲ୍ମ ରହିଛି ଏବଂ ଫିଲ୍ମ ଜରିଆରେ ସେ ପ୍ରତିଟି ଲୋକଙ୍କ ହୃଦୟରେ ସ୍ଥାନ ପାଇଥିଲେ ଏବଂ ଓଡ଼ିଶାର ଜଣେ ସବୁଠୁ ଅଧିକ ଚର୍ଚ୍ଚିତ ଅଭିନେତା ବା ପରିଚିତ ଅଭିନେତା। ଯେଉଁ ସମୟରେ ଫିଲ୍ମର ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଥିଲା ଏବଂ ସେ ସମୟରେ ଉତ୍ତମ ମହାନ୍ତି ନାୟକ ଭାବରେ କାର୍ଯ୍ୟ କରୁଥିଲେ ବା ଫିଲ୍ମ କରୁଥିଲେ ଏବଂ ପ୍ରତିଟି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସେ ଅକ୍ତିଆର କରିଥିଲେ। ତେଣୁ ସର୍ବଦା ଯେବେ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଥା ହେବ, ଆଲୋଚନା ହେବ, ଉତ୍ତମ ମହାନ୍ତିଙ୍କ ବିନା ତାହା ସମ୍ଭବ ନୁହେଁ। ପ୍ରାୟତଃ 135ରୁ ଅଧିକ ଓଡ଼ିଆ ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ଛାଡ଼ିଛନ୍ତି। ତା ଭିତରେ ଅନେକ ବ୍ଲକବଷ୍ଟର ଫିଲ୍ମ ରହିଛି, ଅନେକ ହିଟ୍ ଫିଲ୍ମ ରହିଛି। ତେଣୁ ଜଣେ ଫିଲ୍ମ ଜଗତର ଜଣାଶୁଣା ଚେହେରା, ଚର୍ଚ୍ଚିତ ଚେହେରା, ଯାହାଙ୍କର ବ୍ୟକ୍ତିତ୍ୱ, ଏସବୁ ଉପରେ ସମସ୍ତଙ୍କର, ରାଜ୍ୟବାସୀଙ୍କର ନଜର ରହିଥାଏ ଏବଂ ଅନେକ ଲୋକ ତାଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ। ତେଣୁ ଯେତେବେଳେ ଏଭଳି ଏକ ଖବର ଆସୁଛି ବା ଏକ ଦୁଃଖଦ ସମୟରେ ଆମେ ସମସ୍ତେ ପହଞ୍ଚିଛେ କହିଲେ ଭୁଲ ହେବ ନାହିଁ। ଓଲିଉଡ଼ ଜଗତ ପାଇଁ ବା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏ ଏକ ଅପୂରଣୀୟ କ୍ଷତି ଏବଂ ଏକ ଦୁଃଖ ଭରା ସମୟ। ଆଉ ଆମ ଗହଣରେ ନାହାନ୍ତି ବରିଷ୍ଠ ଫିଲ୍ମ ଅଭିନେତା ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ପ୍ରଥମେ ତାଙ୍କୁ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା ଏବଂ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହେଲା, ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇଥିଲା। ଅର୍ଥାତ୍ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ସେ ବିଗତ କିଛି ଦିନ ହେଲାଣି ଚିକିତ୍ସିତ ହୋଇ ଆସୁଥିଲେ ଏବଂ ଆମେ ଲଗାତାର ଭାବରେ ଦେଖୁଥିଲେ, ରାଜ୍ୟ ସରକାର ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଏହାବାଦ କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ନିକଟରେ ପହଞ୍ଚିଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଥିଲେ। ତେଣୁ ସମସ୍ତେ ଆଶା ବାନ୍ଧିଥିଲେ ପୁଣି ଥରେ ଉତ୍ତମ ମହାନ୍ତି ସୁସ୍ଥ ହୋଇ ଓଡ଼ିଶା ଫେରିବେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ବର୍ତ୍ତମାନ ଖବର ଆସୁଛି କି ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି, ଅର୍ଥାତ୍ ଆଖି ବୁଜିଛନ୍ତି ଉତ୍ତମ ମହାନ୍ତି। 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଛି। ତାଙ୍କ ସମୟରେ ଆମେ ବା ଯେଉଁ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଶୀର୍ଷରେ ରହିଥିଲା, ଅନେକ ଫିଲ୍ମ ପ୍ରତିବର୍ଷ ଦର୍ଶକଙ୍କୁ ଭେଟି ଦେଉଥିଲା ଫିଲ୍ମ ଇଣ୍ଡଷ୍ଟ୍ରି, ସେ ସମୟରେ ଉତ୍ତମ ମହାନ୍ତିଙ୍କ ବିନା କୌଣସି ଫିଲ୍ମ ହିଁ ପରିକଳ୍ପନା କରାଯାଇ ପାରୁନଥିଲା। ସେଥିରୁ ବୁଝାପଡ଼ୁଛି କି ଉତ୍ତମ ମହାନ୍ତିଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଭଳି ଭାବରେ ଦବଦବା ବା ଲୋକପ୍ରିୟତା ରହିଆସିଥିଲା ଏବଂ ଲଗାତାର ଭାବରେ ଅନେକ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲେ ଉତ୍ତମ ମହାନ୍ତି। ଏବଂ ଅନେକ ଲୋକ, ଅନେକ ବ୍ୟକ୍ତି ଏଭଳି ଅଛନ୍ତି ଯେଉଁମାନେ କି ଉତ୍ତମ ମହାନ୍ତିଙ୍କୁ ଦେଖି ବଡ଼ ହୋଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ରହୁଛନ୍ତି। ସାର୍, ଆମେ ଏକ ଦୁଃଖଭରା ସମୟରେ ବା ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଛେ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଏଇ ସମୟକୁ ଆପଣ କେମିତି ଦେଖୁଛନ୍ତି, କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଉତ୍ତମ ଭାଇଙ୍କ ଏଇ ଖବରଟା ମତେ ନୁହେଁ, ଚଳଚ୍ଚିତ୍ର ଜଗତର ପ୍ରତ୍ୟେକ ଆମ ପରିବାର ସମସ୍ତଙ୍କୁ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ କଷ୍ଟ ଏବଂ ମାନେ ଉତ୍ତମ ଭାଇ ଭଳି ଜଣେ କଳାକାର, ଜଣେ ସୁପରଷ୍ଟାର, ରିଏଲ ସୁପରଷ୍ଟାର ଯିଏ ଉତ୍ତମ ମହାନ୍ତି, ଉତ୍ତମ ଭାଇ ଆଜି ଆମ ଗହଣରେ ନାହାନ୍ତି। ଏଟା ବହୁତ ଦୁଃଖଦାୟକ ଘଟଣା। ବହୁତ ସମୟରୁ ଶୁଣି ସାରିଲା ପରେ ବି ଟିକେ କନଫ୍ୟୁଜ ଥିଲା। ମାନେ ମୁଁ ଶୁଣିଲା ପରେ ବି ଦିଲ୍ଲୀ ଫୋନ କଲି, ମୋର ଯୋଉ ଅଛନ୍ତି, ମାନେ ବିଶ୍ୱାସ କରି ହଉନି ଏତେ କମ
ଉତ୍ତମ ମହାନ୍ତିଙ୍କ ପରିବାରର କାହା ସହିତ କଥା ହେବା ସମ୍ଭବ ହେଲା କି ବା ସେ ଦିଗରେ ଯୋଗାଯୋଗ କଲେ କି ଆପଣ?
ନାଇଁ, ସମ୍ଭବ ହେଲାନି। ମୁଁ ଜଣେ ମୋର ଜଣେ ବନ୍ଧୁ ଅଛନ୍ତି ସେଠି ଆମର ଓଡ଼ିଶା, ମୁଁ ତାଙ୍କୁ କହିଲି ପର୍ଟିକୁଲାର ଯାଇକି ଟିକେ ବୁଝ। ସେ ଗଲା ପରେ, ସେ ମେଡିକାଲ ଯାଇକିରି ବୁଝିଲା ପରେ ସେ କହିଲେ, ହଁ, ଏଇଟା ସତ କଥା। କାରଣ ପରିବାର ବାବୁର ନମ୍ବର ଲାଗୁନଥିଲା ଆଉ ସୁଇଚ ଅଫ୍ ଥିଲା। ସେ ଯିଏ ରବି ମିଶ୍ର ଯିଏ ତାଙ୍କ ପାଖରେ ଥିଲେ, ତାଙ୍କର ବି ଲାଗୁନଥିଲା। ମୁଁ ବ୍ୟସ୍ତ ହେଇଗଲି, ସତ କି ମିଛ, କାରଣ ମିଛ ବି ଖବର ହେଇପାରେ, ମଝିରେ ଯେମିତି ହେଇଥିଲା।